ଏ ଗଛଟି ପୋଡ଼ିଯିବ ମାମୁଁ, ଏ ଗଛଟା ପୋଡ଼ିଯିବ।
ସକାଳୁ ସକାଳୁ ଭୟଙ୍କର ଦୁର୍ଘଟଣା। ଦ୍ରୁତ ଗତିରେ ଆସି ଗଛରେ ପିଟି ହେଲା ବୋଲେରୋ, ଆଉ ହଠାତ୍ ହୁତୁ ହୁତୁ ହେଇ ଜଳି ଉଠିଲା। ଜୀବନ ବିକଳରେ ଭିତରେ ରକ୍ତ ଜୁଡୁବୁଡୁ ହେଇ ପଡ଼ିଥିବା ଡ୍ରାଇଭର ଜଣକ ଜି ଜାନ୍ ଲଗେଇ ଡୋର ଖୋଲି ବାହାରକୁ ବାହାରି ଆସି ନିଜ ଜୀବନ ବଞ୍ଚାଇଛନ୍ତି। ତେବେ ଘଟଣାସ୍ଥଳରେ ଜଳନ୍ତା ବୋଲେରୋକୁ ଦେଖି ଆଖପାଖ ଲୋକ ଭୟଭୀତ ହୋଇପଡ଼ିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀ। ଦର୍ଶକ ବନ୍ଧୁ, ଦେବଗଡ଼ ଥାନାଞ୍ଚଳ ଆମ୍ବପାଳ ଗାଁ ନିକଟ ରାଞ୍ଚି ବିଜୟୱାଡ଼ା ରାସ୍ତାରେ ଆଜି ଏକ ବୋଲେରୋ ଗାଡ଼ି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେବା ପରେ ଗାଡ଼ିରେ ହଠାତ୍ ନିଆଁ ଲାଗିଯାଇଥିଲା। ଏହାପରେ ଗାଡ଼ିଟି ହୁତୁ ହୁତୁ ହେଇ ଜଳି ଉଠିଥିଲା। ସୂଚନା ଅନୁଯାୟୀ, ଆଜି ଏକ ବୋଲେରୋ ରିଆମାଳ ବ୍ଲକର ଖିଲେଇ ପଟୁ ଧୋବଲି ପଥର ଆଡ଼କୁ ଆସୁଥିବା ବେଳେ ରାଞ୍ଚି ବିଜୟୱାଡ଼ା ରାସ୍ତାର ଆମ୍ବପାଳ ବୁଲାଣି ନିକଟରେ କୌଣସି କାରଣରୁ ଭାରସାମ୍ୟ ହରାଇବାରୁ ବୋଲେରୋଟି ରାସ୍ତା ପାଖରେ ଥିବା ଏକ ଗଛକୁ ଧକ୍କା ଦେଇଥିଲା। ଦୁର୍ଘଟଣା ହେବା ପରେ ବୋଲେରୋରେ ଲାଗିଯାଇଥିଲା ନିଆଁ। କୌଶଳ କ୍ରମେ ଚାଳକ ସୁରକ୍ଷିତ ଭାବରେ ବୋଲେରୋରୁ ବାହାରି ଆସିଥିଲେ। ଏନେଇ ସ୍ଥାନୀୟ ଲୋକେ ଦମକଳ ବାହିନୀକୁ ସୂଚନା ଦେବାରୁ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଏହା ପୂର୍ବରୁ ବୋଲେରୋଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇ ସାରିଥିଲା। ଏନେଇ ଗାଡ଼ିର ମାଲିକ ଦେବଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।